ଜାଣି ରଖିବା ଆପଣଙ୍କର 12ଟି ରାଶି 27ଟି ନକ୍ଷତ୍ରମାନଙ୍କର ଗ୍ରହମାନଙ୍କର ସ୍ଥିତି ଅନୁସାରେ ପ୍ରଭାବରେ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ଆପଣଙ୍କର ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର। ଆପଣଙ୍କର ପ୍ରଥମ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର ଏବଂ ମେଷ ରାଶି। ଆଜି ମାନସିକ ଅଶାନ୍ତି ଏବଂ ପାରିବାରିକ ସମସ୍ୟା କେଉଁଠି ନା କୌଣସି କାରଣରୁ ଆପଣଙ୍କୁ ଆଜି ବିଚଳିତ କରିବାର ଯୋଗ ଟିକେ ରହିଅଛି। ପ୍ରତିଟି କାର୍ଯ୍ୟ ଆପଣ ଆଜି ଭାବିଛନ୍ତି ବା ପ୍ଲାନିଂ ଅନୁସାରେ କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ମଙ୍ଗଳ, ଶନି, ବୁଧ, ଶୁକ୍ରଙ୍କର ଅବସ୍ଥିତି ହେତୁ କିଛି ନା କିଛି ଚ୍ୟାଲେଞ୍ଜିଂର ସହିତ ଆଜି କାମ କରିବାକୁ ଆପଣଙ୍କୁ ପଡ଼ିବ। ଏହା ସହିତ ଯଦି ଆମେ ଜାଣିବା ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କ ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶି। ଦିନଟି ବହୁତ ଶୁଭ ରହିଅଛି ବା ଦିନଟି ଶୁଭରେ କଟିବ। ନିଜର କାର୍ଯ୍ୟଦକ୍ଷତା ଏବଂ ଦୃଢ଼ ମନୋବଳ ହେତୁ ଆଜି ଆପଣ ପ୍ରତିଟି କ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁ ଟ୍ୟାକ୍ସ ଆପଣଙ୍କର ପେଣ୍ଡିଂ ଥିଲା, ଆଜି ସେ ଟ୍ୟାକ୍ସଟିକୁ ପୂର୍ଣ୍ଣ ମାତ୍ରାରେ ସମାଧାନ କରିବେ। ଦେହ ମନ ଆପଣଙ୍କର ନିଶ୍ଚିତ ଭାବରେ ସୁସ୍ଥ ରହିବ। ପରବର୍ତ୍ତୀ ନକ୍ଷତ୍ରକୁ ଜାଣିବା, ଯେଉଁଟାକି ହେଉଛି କୃତିକା ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷ ରହିଅଛି ବା ଶୁଭ ରହିଅଛି। ସପରିବାର ବା ପରିବାର ସହିତ କୌଣସି ନିକଟ ଜାଗାକୁ ବା ଧର୍ମୀୟ ଅନୁଷ୍ଠାନ ସହିତ ଯୋଗ ହେବାର ମଧ୍ୟ ବା ଯାତ୍ରା କରିବାର ଯୋଗ ରହିଅଛି। ଏହା ସହିତ ଯଦି ବୃତ୍ତିଗତ ଜୀବନ ଦେଖିବା ବା କର୍ମମୟ ଜୀବନ ଦେଖିବା, ତାହେଲେ ବୃତ୍ତିଗତ ଜୀବନ ଆପଣଙ୍କ ଶୁଭ ରହିଅଛି। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ମଧ୍ୟ ଆସିବ। ଷ୍ଟୁଡେଣ୍ଟମାନଙ୍କ କଥା ଯଦି ଜାଣିବା, ତାହେଲେ ଷ୍ଟୁଡେଣ୍ଟମାନଙ୍କ ନିମନ୍ତେ ଦିନଟି ମଧ୍ୟ ଟିକେ ଭଲ ରହିଅଛି। ତେଣୁ କୃତିକା ନକ୍ଷତ୍ର ମେଷ ରାଶିର ଦିନଟି ଅତ୍ୟନ୍ତ ଶୁଭ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ବା ଯେଉଁ ମାନସିକ ସ୍ଥିରତା ନିମନ୍ତେ ଆଜି ଶ୍ୱେତଚନ୍ଦନ ମଥା ଧାରଣ କରନ୍ତୁ, କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଆପଣ ବୃଷ ରାଶିର ପ୍ରଥମ ନକ୍ଷତ୍ର କୃତିକା ନକ୍ଷତ୍ର ଏବଂ ବୃଷ ରାଶି। ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷ ରହିଛି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଏହା ସହିତ ଯଦି ଆମେ ବୃତ୍ତି କଥା ବା କର୍ମର କ୍ଷେତ୍ର କଥା ଜାଣିବା, ତେଣୁ ବୃତ୍ତି କ୍ଷେତ୍ରରେ ନିଶ୍ଚିତ ଆପଣଙ୍କର ବା ବ୍ୟବସାୟ ବାଣିଜ୍ୟରେ ଆପଣ ପୂର୍ବାପେକ୍ଷା ଲାଭବାନ ହେବେ। ଆର୍ଥିକ କଥା ଯଦି ଆମେ ଜାଣିବା ଗ୍ରହମାନଙ୍କ ସ୍ଥିତି ଅନୁସାରେ, ତାହେଲେ ବକେୟା ଅର୍ଥ ପ୍ରାପ୍ତିର ମଧ୍ୟ କୋଉଠି ନା କୋଉଠି ଆଜି ଆପଣଙ୍କ ଯୋଗ ରହିଅଛି। ନିଶ୍ଚିତ ଆପଣ ଦିନଟି ଶୁଭପ୍ରଦ ବା ମଙ୍ଗଳମୟ ରହିବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କ ବୃଷ ରାଶିର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଟିକେ ଦିନଟି ଟିକେ ଜଗି ରଖି ଚଳନ୍ତୁ ବା ମଧ୍ୟମ ରହିଅଛି। ବିଶେଷତଃ ଯଦି ସ୍ୱାସ୍ଥ୍ୟର କଥା ଆମେ ଆଲୋଚନା କରିବା, ତାହେଲେ କାନଜନିତ ପୀଡ଼ା ଆପଣଙ୍କର ଆଜି ପ୍ରପୀଡ଼ିତ ହେବା ବା ଯୋଗଟିଏ ରହିଅଛି। ତେଣୁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଜର ଯେଉଁ ଯାହା ବି ଖାଦ୍ୟ ଖାଉଛନ୍ତି ବା ଏହା ସହିତ ସୁଷମ ବା ଯେଉଁଟା ହେଉଛି ଦୂଷିତ ଜଳପାନ ଠାରୁ ଦୂରେଇ ରୁହନ୍ତୁ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏସିଡ଼ିଟି ହେବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 5 2, ଯେଉଁଠି ହେଉଛି ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଦିନଟି ଆଜି କ'ଣ ଅତ୍ୟନ୍ତ ଶୁଭ ରହିଛି ବା ଶୁଭରେ କଟିବ। ବିଶେଷତଃ ଯଦି ଆଜି କୌଣସି ଶୁଭ କାର୍ଯ୍ୟ କରିବାକୁ ଭାବୁଛନ୍ତି ବା କୌଣସି ମନ୍ଦିରକୁ ବା ଧର୍ମ ଅନୁଷ୍ଠାନ ସହିତ ଆଜି ଯୋଗଯୁକ୍ତ ହୋଇପାରନ୍ତି ବା ଯାତ୍ରା କରିପାରନ୍ତି। ଯେହେତୁ ସେ ଯେଉଁ ଗୋଟିଏ ଅତି ସୁନ୍ଦର ପରିବେଶ ଭିତରେ ଆଜି ଆପଣ ଜଡ଼ିତ ହେବେ, ଆପଣଙ୍କ ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି ମଧ୍ୟ ଆପଣ ପାଇପାରିବେ। ଏହା ସହିତ ଯଦି ଆମେ ଷ୍ଟୁଡେଣ୍ଟମାନଙ୍କ କଥା ଜାଣିବା, ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ କଥା ଯେହେତୁ ମଙ୍ଗଳ ଏବଂ ବୁଧଙ୍କର ଅବସ୍ଥାନ ଏକତ୍ର ଥିବା ହେତୁ ରାଶିଠାରୁ ନବମ ସ୍ଥାନରେ ଟିକିଏ ଆପଣ ଅଧିକ ପରିଶ୍ରମ କରିବା ଉଚିତ। ବିସ୍ମୃତି ବା ଆପଣଙ୍କର ଅଧ୍ୟବସାୟ, ଯେଉଁ କଠିନ ପରିଶ୍ରମ କରୁଛନ୍ତି, ସେଇ ପରିଶ୍ରମକୁ ଲାଗି ରହିବା ଦରକାର। ସାମାନ୍ୟ ଟିକେ ବ୍ୟାଘାତ ହେବାର ଯୋଗ ମଧ୍ୟ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଦୁଇଟି ଅଳେଇଚ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ ଏବଂ ଆପଣଙ୍କର କିଛି ଚଣା ଏବଂ କଦଳୀ ଆଜି ମାଙ୍କଡ଼ମାନଙ୍କୁ ଭୋଜନ ଦାନ କରନ୍ତୁ। ନିଶ୍ଚିତ ଦିନଟି କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛି ଆପଣଙ୍କର ମିଥୁନ ରାଶି। ତେଣୁ ମିଥୁନ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଦିନଟି ଆପଣଙ୍କର ସପକ୍ଷରେ ରହିବ। ବ୍ୟବସାୟ ବାଣିଜ୍ୟରେ ଆଜି ଆପଣ ନିଶ୍ଚିତ ପୂର୍ବ ଅପେକ୍ଷା ଆପଣ ଲାଭାନ୍ୱିତ ହେବେ। ଏହା ସହିତ ବଡ଼ ଭାଇଙ୍କ ସହିତ ଯେଉଁ ପୂର୍ବରୁ ମତଭେଦ ଥିଲା, ତାହା ଆପଣଙ୍କର ଦୂର ହେବ। ସ୍ଥଗିତ କାର୍ଯ୍ୟଟି, ଯେଉଁ ପୁରୁଣା କାର୍ଯ୍ୟଟି ଥିଲା, ସ୍ଥଗିତ ଥିଲା, ତାହା ଆଜି ମଧ୍ୟ ଆପଣ କରିବେ, କୌଣସି ସମସ୍ୟା ନାହିଁ। ଆଜି ଦିନଟି ଆପଣଙ୍କ ସପକ୍ଷରେ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି କର୍ମକ୍ଷେତ୍ରରେ କୌଣସି ନା କୌଣସି ଟିକେ ବାଧା ବିଘ୍ନର ସମ୍ମୁଖୀନ ହେବାର ଯୋଗ ରହିଅଛି। ଯାତ୍ରାର କଥା ଯଦି ଦେଖିବା, ଆଜି ବିଶେଷତଃ ଯେ ଯାତ୍ରା ନ କରାଗଲେ ଅତ୍ୟନ୍ତ ଶୁଭ ରହିବ ବା ଯାତ୍ରାଜନିତ କଷ୍ଟ ଆପଣଙ୍କର ଆସିବାର ମଧ୍ୟ ଟିକେ ଯୋଗ ରହିଅଛି। ଏହା ସହିତ ଯେଉଁ ସମୟରେ ଆପଣ ଯାତ୍ରା କରୁଛନ୍ତି, ସେ ସମୟରେ ଟିକେ ସତର୍କତା ସହିତ ଯାତ୍ରା କରନ୍ତୁ, କାହିଁକିନା ପାଦରେ କିମ୍ବା ଗୋଡ଼ରେ କୌଣସି ନା କୌଣସି କାରଣରୁ ଆଜି ଟିକେ ଆଘାତ ଆସିବାର ମଧ୍ୟ ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 7 3, ଯାହାକି ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହମାନଙ୍କର ପ୍ରଭାବରେ ଆଜି ପ୍ରତିଟି କ୍ଷେତ୍ରରେ ଆପଣଙ୍କର ସାହସିକତାର ପଦକ୍ଷେପ ନେଇ କୃତକାର୍ଯ୍ୟ ହେବାର ଯୋଗ ମଧ୍ୟ ରହିଅଛି। ବିଶେଷତଃ କଳା, ସାହିତ୍ୟ, ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ନିଶ୍ଚିତ ଆପଣଙ୍କର ଆଜି ଅନୁକୂଳ ରହିଅଛି ବା ଲାଭପ୍ରଦ ବା ଶୁଭତ୍ୱ ପାଇବେ। ମହିଳା ଏବଂ ଶିକ୍ଷାର୍ଥୀମାନଙ୍କ କଥା ଯଦି ଆମେ ଜାଣି ରଖିବା, ଗ୍ରହମାନଙ୍କର ପ୍ରଭାବରେ ଆଜି ଦିନଟି ଅନୁକୂଳ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ପାଚିଲା କଦଳୀ ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ ଏବଂ ଏହା ସହିତ ପୂର୍ବରୁ ଯେଉଁ ଡିସ୍ପ୍ୟୁଟ୍ କାର୍ଯ୍ୟ ଥିଲା ତାହା ମଧ୍ୟ ଆଜି ଆପଣଙ୍କର ଗ୍ରହମାନଙ୍କ ପ୍ରଭାବରେ ମଧ୍ୟ ସମାଧାନ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶି। ପରବର୍ତ୍ତୀ ରାଶି, ରାଶିଚକ୍ରର ଚତୁର୍ଥ ରାଶି ଆପଣଙ୍କର କର୍କଟ ରାଶି। ତେଣୁ କର୍କଟ ରାଶିର ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ଆପଣଙ୍କର 7/4, ଯାହାକି ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଦିନଟି ନିଶ୍ଚିତ ଭାବରେ ଶୁଭାଶୁଭ ଫଳ ବା ପ୍ରଦାନ କରିବ। କିନ୍ତୁ ଦିନର ଦ୍ୱିତୀୟ ଭାଗରେ ଏହି ସମସ୍ୟା ଦୂର ହେବ, ନିଶ୍ଚିତ ଆପଣ ଶୁଭ ପାଇବେ। ହସ ଖୁସି ଆନନ୍ଦରେ ଆଜି ବା ପାରିବାରିକ ଜୀବନ ଅତିବାହିତ ହେବ। ଏହା ସହିତ କୌଣସି ଗୃହ ଉପକରଣ ଆଜି ନିଜ ପସନ୍ଦର ଆଜି କ୍ରୟ କରିପାରନ୍ତି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 8/4, ଯାହାକି ହେଉଛି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି। ଦିନଟି ଟିକେ ଆଜି ମଧ୍ୟମ ରହିଅଛି, ଆଜି ଟିକେ ଜଗି ରଖି ଚଳନ୍ତୁ। ପାରିବାରିକ ଜୀବନ ସହିତ ଆଜି ଦାମ୍ପତ୍ୟ ଜୀବନରେ କୌଣସି କଥାକୁ ନେଇ ସାମାନ୍ୟ ଟିକେ ମତ ପାର୍ଥକ୍ୟ ହେବାର ମଧ୍ୟ ଯୋଗ ରହିଅଛି। ଏହା ସହିତ ଯଦି ଆମେ ସ୍ୱାସ୍ଥ୍ୟର କଥା ଜାଣିବା, ତାହେଲେ ସ୍ୱାସ୍ଥ୍ୟରେ ଆଣ୍ଠୁଜନିତ ପୀଡ଼ା ଆଜି ଭୋଗିବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଦିନଟି ଆପଣଙ୍କର ସପକ୍ଷରେ ଯିବ। ପାରିବାରିକ ଜୀବନ ସହିତ ଯଦି ଆପଣଙ୍କର ଜୀବନସାଥୀଙ୍କର ଯେଉଁ ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂର ହେବ। ତେଣୁ ଷ୍ଟୁଡେଣ୍ଟମାନଙ୍କ ନିମନ୍ତେ ଦିନଟି ଅନୁକୂଳ ରହିଅଛି। ଏହା ସହିତ ଯଦି ଆମେ ଦେଖିବା, ପୂର୍ବରୁ ଯେଉଁ ସ୍ଥଗିତ କାର୍ଯ୍ୟଟି ଆପଣଙ୍କର ଥିଲା ତାହା ମଧ୍ୟ ଆଜି ପୁନରୁଦ୍ଧାର ବା ପୁନଃ କାର୍ଯ୍ୟକ୍ଷମ ହେବେ। ଅଧିକ ଶୁଭତ୍ୱ ନିମନ୍ତେ ଆଜି 7ଟି ପାନପତ୍ର ଏବଂ ଦୁବ ବିଘ୍ନହର୍ତ୍ତା ଗଣେଶକୁ ଆଜି ଅର୍ପଣ କରନ୍ତୁ, ବିଶେଷ କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ପ୍ରଥମ ନକ୍ଷତ୍ର ଆପଣ 10/5, ଯେଉଁଟାକି ହେଉଛି ମଘା ନକ୍ଷତ୍ର ଏବଂ ସିଂହ ରାଶି। ଆଜି ଦିନଟି ଅନେକାଂଶରେ ଆପଣଙ୍କ ସପକ୍ଷରେ ରହିଅଛି ବା ଶୁଭ ଫଳ ପ୍ରଦାନ କରିବ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ବିଶେଷତଃ ଜମିବାଡ଼ି ସମସ୍ୟା ହେଉ, ଗୃହ ସମସ୍ୟା ହେଉ ବା ପୈତୃକ ସମ୍ପତ୍ତିର ସମସ୍ୟା ଥିଲା, ତାହା ବାଦ ବିବାଦ ଥିଲା, ତାହା ନିଶ୍ଚିତ ଭାବରେ ଆଜି ଦୂର ହେବ। ଏହା ସହିତ କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କର ଯାତ୍ରା କରିବାର ମଧ୍ୟ ଟିକେ ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 11/5, ଯେଉଁଟା ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି। ଆଜି ଦିନଟି ନିଶ୍ଚିତ ଆପଣଙ୍କ ସପକ୍ଷରେ ରହିଛି ଗ୍ରହମାନଙ୍କର ସ୍ଥିତି ଅନୁସାରେ। ତେଣୁ ଆତ୍ମବଳ ବୃଦ୍ଧି ଏବଂ ଉର୍ଜାବାନ ରହିବେ। କର୍ମ ତଥା ବ୍ୟବସାୟିକ ଜୀବନ ଅନୁକୂଳ ରହିଅଛି। ଆର୍ଥିକ ଦୃଷ୍ଟିରୁ କୌଣସି ନା କୌଣସି କ୍ଷେତ୍ରରୁ ଆଜି ଆପଣଙ୍କର ଅର୍ଥପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଅଛି। ଏହା ସହିତ ରାଜନୀତିକ ବ୍ୟକ୍ତିମାନଙ୍କର ପବ୍ଲିକ୍ ରିଲେସନ୍ ବା ପବ୍ଲିକ୍ କଣ୍ଟାକ୍ଟ ବୃଦ୍ଧି ହେବାର ମଧ୍ୟ ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 12/5, ଯାହାକି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଉଭୟ ଶାରୀରିକ ଏବଂ ମାନସିକ ସ୍ଥିତି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟରେ ଯେଉଁ ଉଦର ପୀଡ଼ା ଥିଲା ବା ସେ ଉଦର ପୀଡ଼ା ଥିଲା, ପ୍ରପୀଡ଼ିତ ଥିଲେ, କୌଣସି ସମସ୍ୟା ଥିଲା, ତାହା ଆଜି ଆରୋଗ୍ୟତା ଲାଭ କରିବେ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ନିଜ ଖାଦ୍ୟରୁ ଆଜି ଆପଣଙ୍କର କୁଆକୁ ଭୋଜନ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ର ଷଷ୍ଠ ରାଶି ହେଉଛି କନ୍ୟା ରାଶି। ତେଣୁ କନ୍ୟା ରାଶିର ପ୍ରଥମ ନକ୍ଷତ୍ର ଯାହାକି ହେଉଛି 12/6, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆଜି ଅଷ୍ଟମରେ ଚନ୍ଦ୍ରମାଙ୍କ ଗୋଚର ଅବସ୍ଥାନ ହେତୁ ପ୍ରତିଟି କାର୍ଯ୍ୟ ଆଜି ଜଗି ରଖି କରନ୍ତୁ। ତେଣୁ କର୍ମକ୍ଷେତ୍ରରେ ଆପଣ 12/6ର ଶତ୍ରୁମାନେ ପରାଜିତ ହେବେ। ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ଆପଣଙ୍କ ଥିଲା, ସେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। କିନ୍ତୁ ଅନ୍ୟର ପ୍ରରୋଚନାରେ ଆଜି ପଡ଼ନ୍ତୁ ନାହିଁ, ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 13/6, ଯାହାକି ହେଉଛି ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି। ଆଜି ନିଜର ପ୍ରତ୍ୟେକ କାର୍ଯ୍ୟ ଯୋଜନା ମୁତାବକ କରନ୍ତୁ, ନିଜ ବୁଦ୍ଧି ବିବେକ ଜ୍ଞାନ ବଳରେ କାର୍ଯ୍ୟଟି କରନ୍ତୁ। କୌଣସି ସମସ୍ୟା ଆସିବା ପୂର୍ବରୁ ସତର୍କତା ଅବଲମ୍ବନ କଲେ ସମସ୍ୟାଟି ଦୂରୀଭୂତ ହେବ। ଜଳ ବା ଦୂଷିତ ଜଳ, ଉଚ୍ଚ ସ୍ଥାନ ଏବଂ ସିଡ଼ି ଚଢ଼ିବା ପ୍ରତି ଆଜି ଟିକେ ସତର୍କତା ନିଅନ୍ତୁ। ମା' ମାନେ ରୋଷେଇ ସମୟରେ ମଧ୍ୟ ଟିକେ ସତର୍କତା ନେଲେ ଆସୁଥିବା ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ପରବର୍ତ୍ତୀ ନକ୍ଷତ୍ର 14/6, ଯେଉଁଟାକି ଚିତ୍ରା କନ୍ୟା। ଆଜି ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ନିଜର ଯେଉଁ ପ୍ଲାନିଂ ଅନୁସାରେ ନିଜର ବୁଦ୍ଧି ବିବେକ ଜ୍ଞାନ ବଳରେ ପ୍ରତିଟି କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ଏହା ସହିତ ପୂର୍ବ ଯେଉଁ ସମସ୍ୟା ଥିଲା, ସମୟ ପୂର୍ବରୁ ଆପଣ କାର୍ଯ୍ୟଟି ସମାଧାନ ହେବ। ପାରିବାରିକ ଅଶାନ୍ତି ଲାଗି ରହୁଥିଲା ପୂର୍ବରୁ କୌଣସି କାରଣକୁ ନେଇକି, ଆଜି ଆପଣ ଫ୍ୟାମିଲି ଲାଇଫ୍ ନିଶ୍ଚିତ ରହିଅଛି ଶୁଭପ୍ରଦ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଦେବୀ ମାଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ନିଶ୍ଚିତ ଦିନଟି କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ର ସପ୍ତମ ରାଶି ହେଉଛି ତୁଳା ରାଶି। ତେଣୁ ତୁଳା ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି 14/7, ଯେଉଁଟାକି ଅଛି ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି। ଆଜି ଦିନଟି ସପକ୍ଷରେ ରହିବ। ପାରିବାରିକ ଜୀବନ ଆପଣଙ୍କର ସୁଖ ଶାନ୍ତିପୂର୍ଣ୍ଣ ରହିବ। ବାଣିଜ୍ୟ ବ୍ୟବସାୟର କଥା ଯଦି ଆମେ ଜାଣିବା, ପୂର୍ବ ଅପେକ୍ଷା ଲାଭର ମାତ୍ରା ମଧ୍ୟ ବୃଦ୍ଧି ହେବ। ଏହା ସହିତ ମିତ୍ର ହୁଅନ୍ତୁ ବା ବନ୍ଧୁ ହେଉ, ଏମାନଙ୍କର ସହଯୋଗ ନିଶ୍ଚିତ ଆଜି ଆପଣଙ୍କର ପ୍ରାପ୍ତି ହେବା ଯୋଗୁଁ ଅଧୁରା କାମଟି ଆପଣଙ୍କର ସମ୍ପନ୍ନ ହେବ। ସ୍ୱାତି ନକ୍ଷତ୍ର ତୁଳା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କୌଣସି କଥାରେ ବା ପରିବାରରେ ଭୁଲ ବୁଝାମଣା ହେବାର ମଧ୍ୟ ଟିକେ ସାମାନ୍ୟ ଯୋଗ ରହିଅଛି। ବିଶେଷତଃ ଯାତ୍ରା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 16/7 ବିଶାଖା ନକ୍ଷତ୍ର ଏବଂ ତୁଳା ରାଶି। ଆଜି ଦିନଟି ଆପଣଙ୍କର ସପକ୍ଷରେ ଯିବ। ପୂର୍ବରୁ ସ୍ଥଗିତ କାମ ଟିକେ ତ୍ୱରାନ୍ୱିତ କରିବେ। ବିଶେଷତଃ ଜମି ଗୃହ ଯୋଜନାରେ ଯଦି କିଛି ପ୍ଲାନିଂ କରୁଛନ୍ତି, ଆଜି ଆପଣଙ୍କର ସପକ୍ଷରେ ଯିବ। ମ୍ୟାରେଡ଼ ଲାଇଫ୍ ବା କଞ୍ଜୁଗାଲ ଲାଇଫ୍ରେ ଯଦି କିଛି ସମସ୍ୟା ଥିଲା, ତାହା ଆପଣଙ୍କର ଆଜି ଦୂରୀଭୂତ ହେବ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଅରୁଆ ଚାଉଳ, ଅଟା ଏବଂ ଚିନି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣକାରୀ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ତେଣୁ ବିଛା ରାଶିରେ ଆପଣଙ୍କ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି 16/8 ବିଶାଖା ନକ୍ଷତ୍ର, ବିଛା ରାଶି। ଆଜି ଉଭୟ ପାରିବାରିକ ସୁଖ ଏବଂ ଉଦ୍ୟମରେ ସଫଳତା ଲାଭ କରିବେ। ମନପସନ୍ଦର ଦ୍ରବ୍ୟ ସହିତ ଅର୍ଥ ପ୍ରାପ୍ତି ହେବ, ଆତ୍ମବଳ ବୃଦ୍ଧି ଘଟିବ, ଉର୍ଜାବାନ ରହିବେ। ତେଣୁ ଦିନଟି ଆପଣଙ୍କର ସପକ୍ଷରେ ରହିଛି, ଦେହ ମନ ସୁସ୍ଥ ରହିବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 17/8 ଅନୁରାଧା ନକ୍ଷତ୍ର। ବିଛା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଟିକେ ଦିନଟି ସାମାନ୍ୟ ମଧ୍ୟମ ରହିବ। ମନ ଚାହୁଁଥିବା ପ୍ରକାରେ କାର୍ଯ୍ୟ ଆଜି ସମ୍ପାଦିତ ହେବ ନାହିଁ। ଏହା ସହିତ ପଡ଼ୋଶୀ ଏବଂ ମିତ୍ରଙ୍କ ସହିତ ବା ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇକି ଆଜି ଟିକେ ବିରୋଧ ହେବାର ଯୋଗ ରହିଅଛି, ସତର୍କତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଦିନଟି ଅନେକାଂଶରେ ଶୁଭଫଳ ପ୍ରଦାନ କରିବ। ଉର୍ଜାବାନ ରହିବେ, ଆତ୍ମବଳ ବୃଦ୍ଧି ହେବ ଏବଂ ପ୍ରତିଟି କାର୍ଯ୍ୟ ଆଜି ସୁରୁଖୁରୁରେ ସମ୍ପାଦିତ ହେବ ନିର୍ଦ୍ଧାରିତ ସମୟ ପୂର୍ବରୁ। ତେଣୁ ଦିନଟି ଆପଣଙ୍କର ସପକ୍ଷ ରହିଅଛି। ଷ୍ଟୁଡେଣ୍ଟମାନଙ୍କ ନିମନ୍ତେ, ସନ୍ତାନମାନଙ୍କ ନିମନ୍ତେ ଦିନଟି ମଧ୍ୟ ଅନୁକୂଳ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ନିଜ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ଯାତ୍ରା କରନ୍ତୁ, ଦିନଟି କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ର ନବମ ରାଶି ହେଉଛି ଧନୁରାଶି। ତେଣୁ ଧନୁରାଶିର ପ୍ରଥମ ନକ୍ଷତ୍ର ଆପଣଙ୍କର ମୂଳା ନକ୍ଷତ୍ର ଏବଂ ଧନୁରାଶି। ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଯୋଜନା ଅନୁଯାୟୀ ଆପଣଙ୍କର ପ୍ରତିଟି କାର୍ଯ୍ୟ କରନ୍ତୁ। ଗ୍ରହମାନଙ୍କର ପ୍ରଭାବ ଅନୁସାରେ କିଛି ମଧ୍ୟ ସମସ୍ୟା ରହିଅଛି। ଏହା ସହିତ କୌଣସି କ୍ଷେତ୍ରରେ କୌଣସି କଥାକୁ ନେଇକି ଆପଣଙ୍କ ପାରିବାରିକ ଜୀବନ ହେଉ, ବ୍ୟବସାୟ ଜୀବନ ହେଉ, କର୍ମମୟ ଜୀବନ ହେଉ, ଟିକେ ଭୁଲ ବୁଝାମଣାର ଶିକାର ହେବାର ଯୋଗ ମଧ୍ୟ ରହିଅଛି। ଉପସ୍ଥାପନା ଶୈଳୀ ଅର୍ଥାତ୍ ବାଣୀ ପ୍ରତି ଟିକେ ସଂଯମତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 20/9, ଯେଉଁଟାକି ହେଉଛି ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁରାଶି। ଗ୍ରହମାନଙ୍କର ସ୍ଥିତି ବା ପ୍ରଭାବ ନାକ୍ଷତ୍ରିକ ସ୍ଥିତି ଅନୁସାରେ ନିଜର କାର୍ଯ୍ୟଦକ୍ଷତା ନିଜକୁ ଆଜି କର୍ମମୁଖର କରାଇବ। ପ୍ରତିଟି କ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟରେ ଆଜି ପୂର୍ବରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଦୂରୀଭୂତ, ଅର୍ଥାତ୍ ପ୍ରତିବନ୍ଧକ ଆପଣଙ୍କର ରହିବ ନାହିଁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 21/9, ଯେଉଁଟାକି ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନୁରାଶି। ଆଜି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଏହା ସହିତ ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେତୁ ଆପଣ ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ପାରିବାରିକ ଜୀବନ, ବୈବାହିକ ଜୀବନ, ସନ୍ତାନ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଦିନଟି ଅନୁକୂଳ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ, କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦଶମ ରାଶି ହେଉଛି ଆପଣଙ୍କର ମକର ରାଶି। ତେଣୁ ମକର ରାଶିର ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ରାଶି। ଦିନଟି ଆପଣଙ୍କର ଶୁଭାଶୁଭ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବ। ପ୍ରତିଟି କାର୍ଯ୍ୟ ମନ ମୁତାବକ ହେଉଥିବା ହେତୁ ଆଜି ଆପଣ ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି ଆଜି ଆପଣଙ୍କର ପାଇପାରିବେ। ପାର୍ଟନରସିପ୍ ସହିତ ଯଦି କୌଣସି ନୂଆ କାର୍ଯ୍ୟ କରିବାର ଆଜି ଅଛି, କରନ୍ତୁ, ଦିନଟି ଆପଣଙ୍କର ସପକ୍ଷରେ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 22/10, ଯେଉଁଟାକି ଅଛି ଶ୍ରବଣା ନକ୍ଷତ୍ର ଏବଂ ମକର ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଦିନଟି ଶୁଭାଶୁଭ ନିଶ୍ଚିତ ଫଳ ପ୍ରଦାନ କରିବା, ଅର୍ଥାତ୍ ମଧ୍ୟମ ଯୋଗ ଟିକେ ରହିଅଛି। ତେଣୁକରି ପ୍ରତିଟି କାର୍ଯ୍ୟ ଆଜି ପ୍ଲାନିଂ କରି ଯୋଜନା ମୁତାବକ କରନ୍ତୁ। ପରିବାର କ୍ଷେତ୍ର ହେଉ, ବନ୍ଧୁ ବିରୋଧ ତଥା ସ୍ୱାସ୍ଥ୍ୟରେ କେଉଁଠି ନା କେଉଁଠି ଆଜି ଟିକେ ସ୍ନାୟୁବିକ ଦୁର୍ବଳତା ଆପଣ ଅନୁଭବ କରିପାରିବେ। ଏହା ସହିତ ଯଦି ଆଜି ଅର୍ଥ କାରବାର କଥା ଦେଖିବା, ଉଧାର ଆଜି ଦିଅନ୍ତୁ ନାହିଁ ନା କାହାଠାରୁ ମଧ୍ୟ ଅର୍ଥ ଆଜି ଆଣନ୍ତୁ ନାହିଁ। ବିଶେଷତଃ ଅର୍ଥ କାରବାର ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର 23/10, ଯେଉଁଟାକି ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶି। ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷ ରହିଛି। ସୁଖ ସମୃଦ୍ଧି ବା ଇଚ୍ଛାପୂର୍ତ୍ତିର ଆପଣ ଆଜି ଦିନଟି ରହିବ। ପୂର୍ବରୁ ଯେଉଁ ଜମି ଗୃହ ବା ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। କୌଣସି ଲିଟିଗେସନ୍ ଥିଲା, ସେ ଲିଟିଗେସନ୍ ମଧ୍ୟ ବା ଡିସ୍ପ୍ୟୁଟ୍ ମଧ୍ୟ ଆପଣଙ୍କର ଆଜି ଦୂର ହେବ।
ଷ୍ଟୁଡେଣ୍ଟମାନେ ଯେଉଁମାନେ ହାୟର ଏଜୁକେସନ୍ ଅଛନ୍ତି, ବିଦ୍ୟା ଶେଷ କରିସାରିଛନ୍ତି, ବିଦ୍ୟା ଅଧ୍ୟୟନ କରିସାରିଛନ୍ତି, ତେଣୁ କ୍ୟାରିୟର ନିମନ୍ତେ ଆଜି ଆପଣ ଚିନ୍ତା କରିବେ ଏବଂ ଯେଉଁ ପ୍ଲାନିଂ କରୁଛନ୍ତି ଆପଣଙ୍କର ସପକ୍ଷରେ ଯିବ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ହନୁମାନଜୀଙ୍କ ସିନ୍ଦୁର ଆଜି ମଥାରେ ଧାରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ବିଶେଷ କଲ୍ୟାଣକାରୀ ହେବ। ରାଶିଚକ୍ରର 81ତମ ରାଶି ହେଉଛି କୁମ୍ଭ ରାଶି। ତେଣୁ କୁମ୍ଭ ରାଶିର ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ଆପଣଙ୍କର 23/11, ଯାହାକି ହେଉଛି ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭ ରାଶି। ଆଜି ଦିନଟି ଶୁଭ ବା ଆପଣଙ୍କର ସପକ୍ଷରେ ରହିଅଛି। କୌଣସି ଅର୍ଥ ଯେଉଁ ସ୍ଥଗିତ ଥିଲା ବା ଅପ୍ରତ୍ୟାଶିତ ଭାବରେ ଆଜି ଅର୍ଥ ଲାଭର ମଧ୍ୟ ଟିକେ ଯୋଗ ରହିବ। ଏହା ସହିତ ବନ୍ଧୁ ଏବଂ ମିତ୍ରଙ୍କ ସାହାଯ୍ୟ ନିଜକୁ କର୍ମମୁଖର କରିବ, ଆଗକୁ ମଧ୍ୟ ବଢ଼ିପାରିବେ, କୌଣସି ସମସ୍ୟା ନାହିଁ। ନିଜର ଆଶା ଅଭିଳାଷ ଆଜି ପୂରଣ ହେବାର ମଧ୍ୟ ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର 24/11, ଯାହାକି ହେଉଛି ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ରାଶି। ଆଜି ବୃତ୍ତିଗତ ଧନ୍ଦାରେ ବା ବ୍ୟବସାୟ ହେଉ ବା କର୍ମ ଜୀବନରେ ଟିକେ ଆଜି ଆପଣଙ୍କର ସାମାନ୍ୟ ପ୍ରତିବନ୍ଧକ ରହିଅଛି। ବିଶେଷତଃ ସ୍ୱାସ୍ଥ୍ୟକୁ ଯଦି ଆମେ ଜାଣି ରଖିବା, ତେଣୁ ସ୍ୱାସ୍ଥ୍ୟ ମଧ୍ୟ କେଉଁଠି ନା କେଉଁଠି କ୍ଷେତ୍ରରେ ଟିକେ ସମସ୍ୟା ରହିବ। ଯାତ୍ରା ସମୟରେ ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷତଃ ଯେଉଁମାନେ ଗଲ୍ ବ୍ଲାଡର କିମ୍ବା ଲିଭର ଜନିତ ସମସ୍ୟାରେ ଆଗରୁ ପ୍ରପୀଡ଼ିତ ଥିଲେ, ସେମାନଙ୍କ ନିମନ୍ତେ ଆଜି ଟିକେ ସତର୍କ ରହିବା ଉଚିତ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କ 25/11, ଯାହାକି ହେଉଛି ଆପଣଙ୍କର ପୂର୍ବଭାଦ୍ର ନକ୍ଷତ୍ର ଏବଂ କୁମ୍ଭ ରାଶି। ଆଜି ଆବଶ୍ୟକ ଠାରୁ ଆପଣ କର୍ମକ୍ଷେତ୍ରରେ ଅଧିକ ଏଫର୍ଟ ଦେବା, ପରିଶ୍ରମ କରିବେ। ତେଣୁ ପରିଶ୍ରମ କେବେ ହେଲେ ଆଜି ଆପଣଙ୍କ ବୃଥା ଯିବ ନାହିଁ ବା ପରିଶ୍ରମ ଅନୁଯାୟୀ ଆପଣ ଶୁଭଫଳ ପ୍ରଦାନ ହେବ। ଫ୍ୟାମିଲିଆଲ ଲାଇଫ୍ ଆପଣଙ୍କର ଅତ୍ୟନ୍ତ ଶୁଭ ରହିଅଛି। ବିଦ୍ୟାର୍ଥୀ ତଥା ସନ୍ତାନମାନଙ୍କ ନିମନ୍ତେ ମଧ୍ୟ ଦିନଟି ଅନୁକୂଳ ରହିବ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ସ୍ନାନ ଜଳରେ ଚିମୁଟା ହଳଦୀ ପକାଇ ସ୍ନାନ କରନ୍ତୁ, ଦିନଟି ଆପଣଙ୍କର କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱାଦଶତମ ରାଶି ହେଉଛି ଆପଣଙ୍କର ମୀନ ରାଶି। ମୀନ ରାଶିର ପ୍ରଥମ ନକ୍ଷତ୍ର ଯାହାକି ହେଉଛି 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିର ଗ୍ରହମାନଙ୍କ ନାକ୍ଷତ୍ରିକ ଚଳନ ଅନୁସାରେ ଦିନଟି ନିଶ୍ଚିତ ଆଜି ଆପଣଙ୍କର ଶୁଭ ରହିଅଛି ବା ଅନୁକୂଳ ରହିଅଛି। ମନ ପସନ୍ଦର ଆଜି ବସ୍ତୁଟି ପ୍ରାପ୍ତି ହେବା ହେତୁ ଆଜି ଆପଣଙ୍କ ଦିନଟି ସୁରୁଖୁରୁରେ ଅତିବାହିତ ହେବ। ପାରିବାରିକ ଜୀବନ ଏବଂ ଦାମ୍ପତ୍ୟ ଜୀବନରେ ଆଜି ଆପଣ ମଧୁରତା ପାଇବେ। ଆର୍ଥିକ ଦୃଷ୍ଟିରୁ ଯଦି ଜାଣିବା, ତେଣୁ ପୂର୍ବରୁ କୌଣସି ଯଦି ଅର୍ଥ ବକେୟା ଥିଲା ବା ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗକୁ ଏଡ଼ାଇ ଦିଆଯାଇନପାରେ। ଦର୍ଶକ ବନ୍ଧୁ, 26/12, ଯେଉଁଟାକି ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନରାଶି, ଆଜି ବିଶେଷତଃ ଟିକେ ମଧ୍ୟମ ରହିବ। ଆଲୋଚନା ଏବଂ ସମାଲୋଚନା ଠାରୁ ଟିକେ ଆଜି ଦୂରେଇ ରହିଲେ ନିଶ୍ଚିତ ଭାବେ ଶୁଭ। ତେଣୁ ଆବଶ୍ୟକ ଠାରୁ ଆଜି କୌଣସି କ୍ଷେତ୍ରରେ ଆଜି ଟିକେ ଅଧିକ ଖର୍ଚ୍ଚ କରିବାର ଯୋଗ ମଧ୍ୟ ରହିଅଛି। ତେଣୁ ପ୍ରତିଟି କ୍ଷେତ୍ରରେ କାର୍ଯ୍ୟରେ ଟିକେ ବାଧା ଆସୁଥିବା ଯୋଗୁଁ ନିଜର ପ୍ଲାନିଂ ଯୋଜନା ଅନୁସାରେ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟରେ ବିଶେଷତଃ ଗଳାଜନିତ ସମସ୍ୟା ଆସିବାର ମଧ୍ୟ ଯୋଗ ରହିଅଛି। ଦର୍ଶକ ବନ୍ଧୁ, 27/12 ରେବତୀ ନକ୍ଷତ୍ର ଏବଂ ମୀନରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି କର୍ମ ତଥା ବୃତ୍ତିଗତ ଜୀବନ ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ବା ଶୁଭ ରହିଅଛି। ଜୀବନ ସାଥୀଙ୍କ ଦ୍ୱାରା ଆଜି ନିଶ୍ଚିତ ଭାବରେ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଲାଭାନ୍ୱିତ ହେବେ। ଏହା ସହିତ ଆପଣଙ୍କର ଯେଉଁ ସନ୍ତାନ ବା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ମଧ୍ୟ ଦିନଟି ଅନୁକୂଳ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି କେଶର ତିଲକ ମଥାରେ ଧାରଣ କରନ୍ତୁ ଏବଂ ବିଷ୍ଣୁଙ୍କର ଉପାସନା କରନ୍ତୁ, ନିଶ୍ଚିତ ଦିନଟି କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି 27ଟି ନକ୍ଷତ୍ର ଆମେ ଶୁଭାଶୁଭ ଫଳ ଆଲୋଚନା କଲେ।